ଦେବାଶିଷ ସେଠି ହତ୍ୟାକାଣ୍ଡ ମାମଲାରେ ପୋଲିସ ଡିଜିଙ୍କୁ ଭେଟିଲେ ପରିବାର ବର୍ଗ। ନ୍ୟାୟ ପାଇଁ ଲଢ଼େଇ ପରିବାରର। ରାଜ୍ୟ ସଭାପତି ସୁବ୍ରତ କୁମାର ଦାସଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଯମଧର ଗ୍ରାମର ଦେବାଶିଷ ସେଠି ହତ୍ୟାକାଣ୍ଡ ମାମଲାରେ ପୋଲିସ ଡିଜି ଓଡ଼ିଶାଙ୍କୁ ଭେଟିଛନ୍ତି ପରିବାର ଲୋକେ। ସୂଚନା ଥାଉକି, କେନ୍ଦ୍ରାପଡ଼ା ଜିଲ୍ଲା ଯମଧର ଗ୍ରାମର ଦେବାଶିଷ ସେଠୀଙ୍କୁ ଗତ ଅପ୍ରେଲ 7 ତାରିଖ 2020ରେ ଘରୁ ଦୁଇ ଜଣ ବ୍ୟକ୍ତି ମନୋଜ ଏବଂ ପ୍ରମୋଦ ଡାକି ନେଇ ଅତି ନିର୍ମମ ଭାବେ ହତ୍ୟା କରି ପୁରୀ ଭାର୍ଗବୀ ନଦୀ ମୁହାଣରେ ଫୋପାଡ଼ି ଦେଇଥିଲେ। ଏହି ହତ୍ୟାକାଣ୍ଡ ରାଜନଗର ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ଚନ୍ଦ୍ରିକା ମହାପାତ୍ରଙ୍କ ନିର୍ଦ୍ଦେଶରେ ଏହି ହତ୍ୟା ଘଟଣା ହୋଇଥିବା ଦେବାଶିଷଙ୍କ ମା ଭାଗବତୀ ସେଠୀ ଅଭିଯୋଗ କରି ଏ ବାବଦରେ ପୁରୀ ବଳିଆପଣ୍ଡା ଥାନାରେ ଏତଲା ଦେବା ପରେ ପୁରୀ ବଳିଆପଣ୍ଡା ଥାନା ହତ୍ୟା ମକଦ୍ଦମା ନମ୍ବର 71/2020 ରେଜିଷ୍ଟ୍ରି କଲେ। ହେଲେ ତଦନ୍ତ କଲେ ନାହିଁ କିମ୍ବା ହତ୍ୟାକାରୀମାନଙ୍କୁ ଗିରଫ କଲେ ନାହିଁ। ମୁଖ୍ୟ ହତ୍ୟାକାରୀ ଚନ୍ଦ୍ରିକା ମହାପାତ୍ର ପୋଲିସ ବିଭାଗରେ ଥିବାରୁ ପୁରୀ ବଳିଆପଣ୍ଡା ପୋଲିସ ଚନ୍ଦ୍ରିକା ମହାପାତ୍ରଙ୍କ ଚାପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଯମଧର ଗ୍ରାମର ଯେଉଁ ଦେବାଶିଷ ସେଠୀକି ହତ୍ୟା କରାଯାଇଥିଲା, ଆମେ ତାଙ୍କ ପରିବାର ସହିତ ନ୍ୟାୟ ପାଇଁ ଲଢ଼େଇ ପରିବାର ଆଜି ଆସିଛି ଡିଜିଙ୍କୁ ଭେଟିବା ପାଇଁ ଏବଂ ଗୋଟେ ଦାବିପତ୍ର ଦିଆଯିବ। ଏ ଘଟଣାରେ ବିଗତ 3 ବର୍ଷ ହେଲା ତାଙ୍କ ପରିବାର ଲୋକ ଏବଂ ନ୍ୟାୟ ପାଇଁ ଲଢ଼େଇ ପରିବାର ବିଭିନ୍ନ ସମୟରେ ଆନ୍ଦୋଳନ କରିଆସିଛି। ଏ ଘଟଣାରେ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟିକ ବ୍ୟବସ୍ଥାରୁ ଏ ପରିବାରକୁ ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଏ ଘଟଣା ମଧ୍ୟ ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏ ବିଗତ ମାସେ ହେଇଗଲା, କିନ୍ତୁ କ୍ରାଇମବ୍ରାଞ୍ଚର କିଛି ସରଗମ ନ ଜଣାପଡ଼ିବାରୁ ଆମେ ଆଜି କ୍ରାଇମବ୍ରାଞ୍ଚ ଆଉ ପୋଲିସ ଡିଜି ଓଡ଼ିଶାଙ୍କୁ ଭେଟ କରିବା ପାଇଁ ଆସିଛୁ। ଘଟଣା ହେଉଛି ଯେ ଏଇ ହତ୍ୟାକାଣ୍ଡରେ ଯେ ହତ୍ୟା କରିଛନ୍ତି ସେ ହେଉଛନ୍ତି ଜଣେ ଏସ୍ଆଇ ର୍ୟାଙ୍କର ଅଫିସର, ପୋଲିସ ଅଫିସର, ଏବଂ ସେ ଏଇକ୍ଷିଣା ରାଜନଗର ଥାନାରେ କାର୍ଯ୍ୟରତ ଅଛନ୍ତି ଚନ୍ଦ୍ରିକା ମହାପାତ୍ର। ଆଉ ସେ ତାଙ୍କର ସହଯୋଗୀମାନେ ଆଦେହରେ ସଂସ୍କୃତ ଅଛନ୍ତି। ବଳିଆପଣ୍ଡା ଥାନା ଆଙ୍କୁ ଏ କେସ୍କୁ ରଫାଦଫା କରିଦେଇଥିଲା। ଯେତେବେଳେ ହାଇକୋର୍ଟକୁ ଆସିଥିଲା, ହାଇକୋର୍ଟରେ ଏଇଠି ହାଇକୋର୍ଟ ଅନୁଭବ କଲେ ଯେ ଏଇଟା ହତ୍ୟାକାଣ୍ଡ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକୁ ନିର୍ଦ୍ଦେଶ ଦେଲେ। ଏ ଘଟଣା ନିହାତି ଭାବରେ ଖୁଲାସା ହେବା ଦରକାର, ଏମାନଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକତା ରହିଛି।
ମୋ ନାଁ ଭଗବତୀ ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲାର ଯମଧର ଗ୍ରାମରେ ମୋ ଘର। 2020ରେ ମୋ ପୁଅ ଦେବାଶିଷ ସେଠୀକି ହତ୍ୟା କରାଯାଇଥିଲା। ତା ଦେହରେ ପୋଲିସ ଅଫିସର ଚନ୍ଦ୍ରିକା ମହାପାତ୍ର ଆଉ ତା ସାଥୀ 4-5 ଜଣ ମିଶିକି ତାକୁ ହତ୍ୟା କରିକି ଭାର୍ଗବୀ ନଦୀରେ ଫୋପାଡ଼ି ଦେଇଥିଲେ। କିନ୍ତୁ ତାର କିଛି ଇନଭେଷ୍ଟିଗେସନ ନ କରି ବଳିଆପଣ୍ଡା ଥାନା ସେ କେସ୍କୁ ରଫାଦଫା କରିଦେଇଥିଲା। ମୁଁ ହାଇକୋର୍ଟରେ ଆସିକି ନିବେଦନ କଲାରୁ ସେ ହାଇକୋର୍ଟର ଜଜ୍ ମହାଶୟ କ୍ରାଇମବ୍ରାଞ୍ଚ ପାଇଁ ତଦନ୍ତ ପାଇଁ ଆଦେଶ ଦେଇଛନ୍ତି। ସେଇଥିପାଇଁ ମାସେ ହେଲା ଆସିଲାଣି, ତାର କିଛି ଫଳାଫଳ ନ ପାଇବାରୁ ମୁଁ ଆସିଛି କ୍ରାଇମବ୍ରାଞ୍ଚ ଅଫିସର।
ଏ ବାବଦରେ ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳ ଏବଂ ରାଜ୍ୟର ବିଭିନ୍ନ ନ୍ୟାୟିକ ବ୍ୟବସ୍ଥାରେ ଜଣାଇବା ପରେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏ ଘଟଣାରେ ଓଡ଼ିଶା ହାଇକୋର୍ଟରେ ମାମଲା ଦାଏର କଲା ପରେ ଓଡ଼ିଶା ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.